ମଙ୍ଗଳା, ମଙ୍ଗଳା ମୋ ଆଖିର ନୟନ ତାରା। ମୁଁ କେମିତି ତା ଦାହ ସଂସ୍କାର କରିବି? ମୁଁ କେବେ ବି ଭାବିନଥିଲି, ମୁଁ କେବେ ବି ଭାବିନଥିଲି ଯେ ମୁଁ ତତେ ଏଇଭଳିଆ ହରେଇ ବସିବି। ମୁଁ ତତେ ଯଥେଷ୍ଟ ମାନସିକ କଷ୍ଟ ଦେଇଛି, ହେଲେ ତୋ ଜୀବନ ଚାଲିଯାଉ ସେମିତି ମୁଁ କେବେ ବି ଚାହିଁନି, କେବେ ବି ନୁହଁ। ଇଏ କ'ଣ ଲୁହ? ମୋ ଆଖିରେ ଲୁହ? ନାଇଁ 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 ନାଇଁ, ଏମିତି କେମିତି ହେଇପାରିବ? ମୁଁ କ'ଣ ପାଇଁ କାନ୍ଦିବି? ଆଉ ସେଇଟା ବି ସେ ମଙ୍ଗଳା ମରିଗଲା ବୋଲି। ସୌଦାମିନୀ, ତୁ ଏମିତି କାହିଁକି ଲୁହ ଗଡ଼ଉଛୁ? ଦାସ ପରିବାରର ଝିଅ ମରିଛି, ତୋ ନିଜ ଝିଅ ମରିନି। ସିଏ ଏମିତି ତୋର କିଏ ଯେ ତୁ ତା ପାଇଁ ଏମିତି ଅନବରତ ଲୁହ ଗଡ଼ଉଛୁ? ସେ ତୋର କେହି ବି ନୁହଁ, ସେ ତୋର କୌଣସି ସମ୍ପର୍କୀୟ ନୁହଁ। ହେଲେ ଯାହା କିଛି ବି ହେଲା, ଯଦି ସେସବୁ କିଛି ବି ହେଇନଥାନ୍ତା ତାହେଲେ ହୁଏତ ପରିସ୍ଥିତି ଅନ୍ୟ କିଛି ଥାନ୍ତା। ବୋଧେ ମଙ୍ଗଳା ହିଁ ମୋ ଝିଅ ହେଇଥାନ୍ତା।
ସୌଦାମିନୀ, ମୋ ଝିଅ ମଙ୍ଗଳାକୁ ମୋ କୋଳକୁ ଦିଅ।
ନାଇଁ ନାଇଁ, ମୁଁ ମୋ ଝିଅକୁ ତମକୁ କାହିଁକି ଦେବି?
ଆରେ, ରାତି ଅଧିକା ହେଲାଣି, ଘରକୁ ଯିବନି କି? ସେପଟେ ଜୀବନ, ଚରଣ, କରଣ ତମକୁ ଅପେକ୍ଷା କରିଥିବେ।
ହେଲେ କଥା କ'ଣ କି, ମଙ୍ଗଳା ବିନା ମୋ ମନ କୋଉଠି ବି ଲାଗୁନି। ତମେ ଗୋଟେ କାମ କର, ମଙ୍ଗଳାକୁ ମୋତେ ଦେଇଦିଅ, ଆଉ ତା ବଦଳରେ ତମେ ଚରଣକୁ ତମ ପୁଅ ଭାବରେ ନେଇଯାଅ। ନାଇଁ, କଥା କ'ଣ କି, ଝିଅଟିଏ ଜନ୍ମ କରିବା ପାଇଁ ମୋର ଭାରି ଇଚ୍ଛା ଥିଲା।
ତାହେଲେ ତମେ ମଙ୍ଗଳାକୁ ତମ ଘର ବୋହୂ ବନେଇଦେବ। ବୋହୂ ବି ତ ଝିଅ ନା।
ଏଇଟା ଏକଦମ ଠିକ କଥା। ମଙ୍ଗଳା ବୋହୂ? ନାଇଁ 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 ନାଇଁ, ମୋ ଗେହ୍ଲେଇ ଝିଅ। ମୁଁ ତାକୁ ମୋ ଆଖିର ନୟନ ତାରା କରିକି ରଖିବି। ଏଇଟା ମୁଁ ମଙ୍ଗଳା ମାଙ୍କ ରାଣ ଖାଇକି କହୁଛି। ମଙ୍ଗଳା, ମଙ୍ଗଳା ମୋ ଆଖିର ନୟନ ତାରା। ମୁଁ କେମିତି ତା ଦାହ ସଂସ୍କାର କରିବି? ମୁଁ କେବେ ବି ଭାବିନଥିଲି, ମୁଁ କେବେ ବି ଭାବିନଥିଲି ଯେ ମୁଁ ତତେ ଏଇଭଳିଆ ହରେଇ ବସିବି। ମୁଁ ତତେ ଯଥେଷ୍ଟ ମାନସିକ କଷ୍ଟ ଦେଇଛି, ହେଲେ ତୋ ଜୀବନ ଚାଲିଯାଉ ସେମିତି ମୁଁ କେବେ ବି ଚାହିଁନି, କେବେ ବି ନୁହଁ। କେବେ ବି କେବେ ଏମିତି ଚାହିଁନଥିଲି, କେବେ ବି ନୁହଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।